ବନ୍ଧୁଗଣ, ଆଜିର ଗୁରୁ ମନ୍ତ୍ର ଲେଖିକି ରଖ, ଯିଏ ଯାହା କହୁ ଆମର ଢୋ। ନା ମ, ଏମିତି କେମିତି ହବ? ଜଣେ ଯଦି ତମକୁ କିଛି କହିବ, ତମେ ପୁଣି କିଛି ତ ଗୋଟେ ରିଆକ୍ସନ୍ ଦବ ନା ଆଉ। ନାଇଁ ଆଜ୍ଞା, କେମିତି ରିଆକ୍ସନ୍ ନ ଦବ ତାର ଗୋଟେ ଟେକ୍ନିକ୍ ଅଛି, ଶିଖିବେ କି? ୟାଙ୍କଠୁ ଶିଖନ୍ତୁ। କହିରେ ନାରଣ, ଆଲୋ ଇଏ କିଏ ଭାଇ? ଇଏ କାଳେ ନିଦା ବିଷ୍ଣୁଙ୍କର ଲେଡି ଭର୍ସନ। କ'ଣ ଭାଇ, ସେ କଥା ଭିତରେ ଦେଖିବେ। ତା ସହିତ ଦେଖନ୍ତୁ, ପ୍ରସନ୍ନ ହେଲେ ଅପ୍ରସନ୍ନ, ଡିଷ୍ଟର୍ବ ହେଲେ ଅରୁଣ, ଖଣି ବାବୁଙ୍କ ଖଣି। ଇଏ ବୋଉ, ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଆଜି ଆରମ୍ଭରୁ ନିଦା ବିଷ୍ଣୁଙ୍କୁ ଦେଖିବା। ବଢିଆ ହେଲା। ଆଉ ଦେଖାଅ, ଦେଖାଅ, ଦେଖାଅ। ଆଲୋ, ତମେ ପା ନିଦା ବିଷ୍ଣୁଙ୍କୁ କହିକି ଆଣିଲ ଦେଖେଇବ ବୋଲି, ଆଉ ୟାଙ୍କୁ କ'ଣ ଦେଖାଉଛ? ଆରେ ଭାଇ, ବୁଝୁନ, ଇଏ ପା କାଳେ ତାଙ୍କ ଫିମେଲ ଭର୍ସନ। ହେଲେ ଇଏ କେମିତି ତାଙ୍କ ଫିମେଲ ଭର୍ସନ ହେଲେ? ମଲା, ଏଇନେ ଜାଣିଯିବନି। ନାରଣ ଦିଦି ବୋଧେ ଆଜି ଘରୁ ବିଦ୍ୟାରଣ ଖାଇକି ଆଇଛନ୍ତି। ଯିଏ ଯାହା କହୁ, ଯାହା ହେଇଯାଉ, ମୋର ନୋ ରିଆକ୍ସନ, ନୋ ରିପ୍ଲାଏ ମୋଡରେ ରହିବି। ଅବଶ୍ୟ ଏଇଟା ବି ଗୋଟେ କଳା ଯେ। କହୁନ, ଆମକୁ କିଏ କ'ଣ ଟିକେ ଅଫିସରେ କହିଦେଲେ ଆମେ ତାକୁ ପାଞ୍ଚ ପଦ ଶୁଣେଇ ଦଉଛୁ ନା ନାହିଁ? ପଛରେ ନାମ ବି ନଉଛୁ। ହେଲେ ଦିଦିକୁ ଟିକେ ଦେଖ, କେମିତି ଚୁପ୍ ହେଇକି ବଇଛନ୍ତି, ନୋ ରିଆକ୍ସନ। ନାଇଁ, ତାଙ୍କ ନୋ ରିଆକ୍ସନକୁ ଆକ୍ସନରେ ବଦଳିବାକୁ ଇଏ ମାଉସୀ ଆଇଲେଣି, ଦେଖୁନାହାନ୍ତି? ଏ ବୋଉ, ଇଏ ମାଉସୀଙ୍କ କ୍ୟାରେକ୍ଟର ତ ମେନକାଙ୍କଠୁ ବି ଷ୍ଟ୍ରଙ୍ଗ ହୋ। କହୁନ, ସିଏ କ'ଣ ଦୁର୍ବାସା ଋଷିଙ୍କ ତପସ୍ୟା ଭଙ୍ଗ କରିବାକୁ ଆଇଥିଲେ? ଇଏ ଯାହା ହେଲେଣି, ଏଇଲେ ଦିଦିଙ୍କର ମୌନ ବ୍ରତକୁ ଭାଙ୍ଗିଦେବେ ହୋ। ଏ ଦେଖ, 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 ମାଉସୀ ତ ଏମିତି ହଉଛନ୍ତି ଯେମିତି ଆଙ୍ଗୁଠିରେ ଆଜି ଦିଦିଙ୍କ କାନକୁ ଫୁଟେଇ ଦେବେ। ନା ମ, ତଥାପି ଦିଦି ଆମର ହୁଁ କିଛି ହଉନାହାନ୍ତି। କୋଉ ଧାତୁରେ ଗଢ଼ା କେଜାଣି ହେ ବୋଉ। ଏଇ ଦେଖ, ଦେଖ, ଜଣେ ପାଇଲାନି ବୋଧେ, ଆଉ ଜଣେ, ମାନେ ଦି ଜଣ ମିଶିକି ଦିଦିଙ୍କୁ କହିଲେଣି। ହେଲେ କ'ଣ ହବ, ଦିଦିଙ୍କର କିଛି ଫରକ ପଡ଼ିବାର ନାହିଁ। ହଇରେ ନାରଣ, କିଲୋ, ଏଇଟା ତ ସ୍କୁଲ ଭଳିଆ ନାଗୁଛି। ନାଗୁଛି ନୁହଁ ଆଜ୍ଞା, ସ୍କୁଲ। ଦେଖୁନାହାନ୍ତି, ଦିଦି ୟୁନିଫର୍ମ ପିନ୍ଧିଛନ୍ତି। କିନ୍ତୁ ସ୍କୁଲରେ ପାଠ ପଢ଼ା ବଦଳରେ ଏମିତି ପାଟି କାହିଁକି ହେଉଛି ଜାଣିବାକୁ ଚାହୁଁଛନ୍ତି କି ବନ୍ଧୁଗଣ? ଇଏ ଦୃଶ୍ୟ ହେଉଛି କବି ସୂର୍ଯ୍ୟନଗର ଆଠଗଡ଼ ଦୁର୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟର। ଆମେ ଯାହା ଶୁଣିଲୁ, ସ୍କୁଲରେ ଦିଦି କାଳେ ପିଲାଙ୍କୁ ଲାଟିନ୍ ସଫା, ଝାଡ଼ୁ କାମ କରାଉଛନ୍ତି, ଆଉ ପିଲାମାନେ ନ କଲେ ଧୁମ୍ ପିଟୁଛନ୍ତି। ଆଉ ଏ କଥା ଯେତେବେଳେ ଅଭିଭାବକମାନେ ଜାଣିଲେ, ସ୍କୁଲରେ ଆସିକି ପାଟି କରୁଛନ୍ତି। ଭେରି ସିମ୍ପଲ କଥା। ଏଇ ଦେଖୁନାହାନ୍ତି, ମାଉସୀ ପୁଣି ପଚାରିଲେଣି।
ପିଲାମାନଙ୍କର ଝାଡୁଆ ଆଉ ଲାଟ୍ରିନ୍ ସଫା ନ କରିବା ଯୋଗୁରୁ ପିଲାମାନଙ୍କୁ ବାଡ଼ଉଛନ୍ତି। ପିଲାମାନଙ୍କର କଣ ଶିକ୍ଷିତ? ପିଲାମାନଙ୍କର ପାଠ ପଢେଇଲେନି।
ହେଲେ ଦିଦିଙ୍କର ନୋ ରିଆକ୍ସନ। ମାଉସୀ ପୁଣି କହିଲେଣି, ତତେ ଶୁଭୁନି କି? କାନରେ ତାଲା ପଡ଼ିଛି। ନା ଲୋ ମାଉସୀ, ତାଲା କାହିଁକି ତାଙ୍କ କାନରେ ପଡ଼ିବ? ସେ ପା କାନରେ କାନ ଗେଞ୍ଜା ଯନ୍ତ୍ରଟା ଗେଞ୍ଜିଛନ୍ତି, ମାନେ ଇୟର ଫୋନ ମ।
ମୋ ବୋଉଲୋ।
ତାଙ୍କର ତ କାନ ବାଟଟା ବନ୍ଦ, ତମ କଥା ତ ତାଙ୍କ କାନକୁ କେମିତି ଭେଦିବ? ସତରେ ଏ ଦିଦିଙ୍କ ହରକତ ବି ମାନିବାକୁ ପଡ଼ିବ। ପିଲାଙ୍କୁ ପିଟୁଛନ୍ତି, କିନ୍ତୁ ଅଭିଭାବକ କହିଲେ ଇୟର ଫୋନ୍ ଗେଞ୍ଜିକି ବସୁଛନ୍ତି, କିଛି ଉତ୍ତର ନାହିଁ। ନା ଲୋ, ମାଉସୀଙ୍କ ଚିଲାଟା ବୋଧେ ଦିଦିଙ୍କ ଉପରେ ଇଫେକ୍ଟ ପକେଇଲା। ହେଇପାଇ ହାତ ଯୋଡ଼ିଲେଣି ଦିଦି। କିଲୋ ହେଇ, ସେ ହାତ ଯୋଡ଼ାଟା ବି ସ୍ମାଇଲିଂ ଫେସ୍ରେ। ଦିଦିଙ୍କର ଏକ୍ସପ୍ରେସନ୍ ଦେଖିକି ଆମ ନାରାୟଣ ବି କନଫ୍ୟୁଜ୍। ଇଲୋ, ଇଏ କ୍ଷମା ମାଗୁଛନ୍ତି ନା ଇନଡାଇରେକ୍ଟଲି କହୁଛନ୍ତି ଆ କାହିଁକି ଗୋଟେ ପାଟି କରୁଛ ମ, ଇୟରଫୋନ୍ ଶୁଣିବାକୁ ଦିଅ? ଯାହା କୁହନ୍ତୁ ଆଜ୍ଞା, ଦିଦିଙ୍କର କନଫିଡେଣ୍ଟକୁ ବି ମାନିବାକୁ ପଡ଼ିବ ହୋ। କହୁନ, ଯୋଉଠି ସରକାର ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି, ସେଠି ସିଏ ତାଙ୍କ ଦବଙ୍ଗିରି ଦେଖେଇ ଦେଲେ ନା ଆଉ। ପୁଣି ଲୋକମାନେ ଯାଇ କହିଲା ପରେ ବି ଇୟରଫୋନ୍ ଗେଞ୍ଜିକି ପୁରା ଇଗ୍ନୋର। ହଉ, ଆମେ ତ ଦେଖେଇଦେଲୁ। ୟାକୁ ଦେଖିଲା ପରେ ଉଚ୍ଚ କର୍ତ୍ତୃପକ୍ଷ କିଛି ଆକ୍ସନ୍ ନେଉଛନ୍ତି ନା ସିଏ ବି କାନରେ ଇୟରଫୋନ୍ ଗେଞ୍ଜିକି ବଉଛନ୍ତି? ଓକେ, ଚାଲନ୍ତୁ ଆଗକୁ ଯିବା। ହଇରେ ନାରାୟଣ, ଇଏ ବିଜେଡି ବାଲାଙ୍କର ଚାଷୀ ସୁରକ୍ଷା ସମାବେଶ କ'ଣ କେମିତି ହେଲା ଟିକେ ତ କହିଲି ଭାଇ। ଏକଦମ ଧୁମଧାମରେ ହେଇଛି ହୋ। ହଁ, ଦେଖେଇଲେ, ଦେଖେଇଲେ। ଇଲୋ ବୋଉ, ଇଏ ଚାଷୀଙ୍କ ଭିତରେ ଇଏ ରଡି କାହିଁକି ଶୁଭିଲା? ଆଲୋ ଆଲୋ, ଇଏ ପା ଆମ ଏକ୍ସ ଏମପି ଚନ୍ଦ୍ରଶେଖର ସାହୁ ବାବୁ। ହଇରେ ନାରାୟଣ, ଆଲୋ, ଇଏ ଚାଷୀଙ୍କ ନାରା ଛାଡ଼ିକି ନବୀନଙ୍କ ଜୟ ଜୟକାର କ'ଣ କଲେଣି?
ଯାହାଙ୍କ ପାଇଁ ମେଳି କରିଛ, ତାଙ୍କ ପାଇଁ ତ କିଛି କୁହ। ଜୟ ଯବାନ ଜୟ କିଷାନ ନହେଲେ ଏତିକି କହିଦିଅ। ଆଉ ନା ଆମ ଚାଷୀଙ୍କ ପାଇଁ ଟୋଟାଲ ନାହିଁ। ଆଉ ଶୁଣୁନାହାନ୍ତି।
ଜୟ ଜଗନ୍ନାଥ, ଜୟ ନବୀନ ପଟ୍ଟନାୟକ, ଜୟ ନବୀନ ପଟ୍ଟନାୟକ।
ଥରେ ଜୟ ଜଗନ୍ନାଥ, ତାପରେ ଚାରିଥର ଜୟ ନବୀନ। ନାଇଁ ସାରେ, ଟିକେ ଧୀରେ କୁହ ହୋ, ତଣ୍ଟି ବସିଯିବ ନହେଲେ। ଦେଖନ୍ତୁ ଭାଇ, ତମେ କହିଲେ ବି ସାରେ ଶୁଣିବେନି, ବରଂ ଆପଣମାନେ ଶୁଣିଥିବେ ଫମ୍ପା ମାଠିଆର ଶବ୍ଦ ବେଶୀ, ତେଣୁ ସେଇଥିରୁ ବୁଝିଯିବେ ଆଉ।
ଜୟ ନବୀନ ପଟ୍ଟନାୟକ। ଧନ୍ୟବାଦ, ବନ୍ଦେ ଉତ୍କଳ ଜନନୀ, ନମସ୍କାର।
ଇଲୋ, କ'ଣ ଖାଲି ଜୟ ନବୀନ କହିକି ପଳେଇଲେ? ଚାଷୀଙ୍କ ପାଇଁ କ'ଣ କିଛି କହିଲେନି? ଆଲୋ, ଇଏ ଚାଷୀ ସୁରକ୍ଷା ନବୀନ ସୁରକ୍ଷା ସମାବେଶ ବା। ଦେଖନ୍ତୁ ଭାଇ, ତମେ ସେ କାର୍ତ୍ତିକ ଗଣେଶ ଉପାଖ୍ୟାନ ଶୁଣିଛ ନା ନାହିଁ? ଆଉ ସେଇଭଳିଆ କଥା ଏଠି। ସେ ଦେଖିଲେ ଏଠି ଯୋଉଟା ମୋ ପାଇଁ ମେନ୍, ସେଇଟା କହିଦେଇକି ଗଲେ ଆଉ।
ଜୟ ନବୀନ ପଟ୍ଟନାୟକ। ଧନ୍ୟବାଦ, ବନ୍ଦେ ଉତ୍କଳ ଜନନୀ, ନମସ୍କାର।
ଆଉ ନେକ୍ସଟ।
ଆରେ ଶୁଣ, ଏଇ ଚୁପ୍, ପ୍ଲିଜ ସାଇଲେଣ୍ଟ। ତମେ ଭାବୁଛ ତମେ ଖାଲି ନବୀନକୁ ଦେଖିବ? ହଜାର ହଜାର ଲୋକ ପଛରେ ଅଛନ୍ତି, ତାକୁ ଶୁଣିବା ପାଇଁ ଦବନି ସାରଙ୍କୁ? ଏ ସାମ୍ନାରେ କାହିଁ ହଲ୍ଲା କରୁଛ? ନାଇଁ।
ଇଲୋ ବୋଉଲୋ, ଜଣେ ଜୟ ନବୀନ କହିକି ଗଲେ, ଆଉ ଜଣେ କ'ଣ ଆସୁ ଆସୁ ଚିଡ଼ିଲେଣି ଏମିତି। ଦେଖୁନାହାନ୍ତି ଆମ ପ୍ରସନ୍ନ ଆଚାର୍ଯ୍ୟ ସାର୍ଙ୍କୁ, ସେ ତ ମାଇକି ଧରିକି ପୋଡିୟମ ବାହାରକୁ ଚାଲି ଆସିକି ଆକଟ କଲେଣି।
ଏମିତି ହୁଏନି ସାର୍, ଚୁପ୍ କର ପ୍ଲିଜ।
ହଇରେ ନାରଣ, ଆଲୋ ଇଏ ବି କ'ଣ ସେଇ ନବୀନ ବାବୁଙ୍କ ପାଇଁ କହିଲେଣି? ଆଉ ଶୁଣୁନାହାନ୍ତି, ସେ ଖାଲି କହୁଛନ୍ତି ହଜାର ହଜାର ଲୋକ ସାର୍ଙ୍କୁ ଦେଖିବାକୁ ଆଇଛନ୍ତି।
ତମେ ଭାବୁଛ ତମେ ଖାଲି ନବୀନକୁ ଦେଖିବ? ହଜାର ହଜାର ଲୋକ ପଛରେ ଅଛନ୍ତି, ତାକୁ ଶୁଣିବା ପାଇଁ ଦବନି ସାରଙ୍କୁ? ପଛରେ ହଜାର ହଜାର ଲୋକ ଅଛନ୍ତି।
କିଲୋ, ହଜାର ହଜାର ଲୋକ ସାର୍ଙ୍କୁ ଦେଖିବାକୁ ଆଇଛନ୍ତି ନା ସାର୍ ଏଠି ଚାଷୀର ଦୁଃଖ ବୁଝିବାକୁ ଆଇଛନ୍ତି ବା? ଆଉ ନା ମୋ ଭାଇ, କଥାଟାକୁ ଶୁଣ, ଚିଡ଼ିକି କହିଲେଣି ଏମିତି ହୁଏନି ସଭା।
ଚୁପ୍ କର, ରହ, ମୁଁ ଏତେ ବ୍ୟସ୍ତ ହୁଅନି, ରହ। ଏମିତି ହୁଏନି ସଭା, ଏମିତି ହୁଏନି ସଭା।
ହଁ ସାର୍, ବ୍ୟୁଟିଫୁଲ ଯାହା କହିଲେ। ସଭା କ'ଣ ଏମିତି ହୁଏ କି ନା ଆଗରୁ ହଉଥିଲା? ଖାସ କରିକି ବିଜେଡି ସଭା। ଆ କହୁନାହାନ୍ତି, ଆଗେ ଏମିତି ସଭାରେ ଗୋଟିଏ ମାତ୍ର ଚୌକି ପଡୁଥିଲା, ଆଉ କୁଆ କୋଇଲି କେହି ମଞ୍ଚରେ ରହୁନଥିଲେ। ନବୀନ ବାବୁଙ୍କ ସହ କେବଳ କେବଳ କେବଳ। ହେଲେ ସେ କ'ଣ ଟିକେ ଦୂରେଇ ଗଲେ ଯେ ଇଏ ଲୋକ ଜାଣିପାରୁନାହାନ୍ତି, ହୋ ହାଲା କରୁଛନ୍ତି।
ଓଡ଼ିଶାର 4.5 କୋଟି ଲୋକଙ୍କର ହୃଦୟରେ ଆଜି ବି ନବୀନ ପଟ୍ଟନାୟକ ଅଛନ୍ତି।
ହଁ, ସତରେ? ନାଇଁ ନାରାୟଣ, ଏଯାଏଁ ବି ଇଏ ବୁଝିପାଇଲେନି ଲୋ। କିଲୋ, ସେଇଭଳିଆ ହୃଦୟ ରଖିକି ଲାଭଟା କ'ଣ ମ? ଭୋଟ ତ ଅଲଗା ଆଡ଼େ ଗଦେଇ ଦେଲେ ନା। ଆଉ କହୁନ, ଇଏ ଲୋକ ତ ସବୁ ତାହେଲେ ବେଇମାନି ପ୍ରେମିକା ଭଳିଆ, ମାନେ ମନରେ ଜଣକୁ ରଖିକି ଆଉ ଜଣକୁ ବାହା ହେଇଗଲା ଭଳିଆ କଥା। ନାଇଁ ଭାଇ, ତାଙ୍କର ସଇଲା, ଆଉ କିଏ ଆଇଲା ଦେଖ। ଆଉ ତାହେଲେ ଇଏ ତ ଲଢୁଆ ନେତା, ଏତେ ବେଳେକେ ଆଇଲେ ଆଉ ମାରତାଳି।
ଭାଇ, ସିଧା କଥା, ମା ମାନେ ସିଧା କଥା। ଲଢ଼େଇ ବିଡ଼େଇ ଭିତରକୁ ଯିବା ଆଉ କଥାବାର୍ତ୍ତାରେ କାମ ଚଳିବନି। ଲଢ଼େଇ କରିବା ତ ଜୋରଦାର କରିବା।
ଇଲୋ ହେଇ ଦେଖ, ଆସୁ ଆସୁ ଲଢ଼େଇ ପାଇଁ ଆହ୍ୱାନ ଦେଲେଣି ଆମ ଅରୁଣ ଭାଇ। ତେରିକା, ସେ ଗୋଟେ ଲଢ଼େଇ କଥା କହୁ କହୁ ଇଆଡ଼ୁ କିଏ ଗୋଟେ ଫ୍ଲାଗ କାର୍ଡ ପୁରେଇ ସାରିଲାଣି କ୍ୟାମେରା ଲେନ୍ସ ଆଉ ଅରୁଣ ଭାଇଙ୍କ ମଝିରେ ଦେଖୁନ। ଇଲୋ ବୋଉ, ଅରୁଣ ଭାଇ କ'ଣ ଏମିତି କହିଲେଣି?
ସେ ଦର ଏ ରହ ରେ, ରହ ଟିକେ। ସାମ୍ନା ପଛ ଲୋକ ବସି। ଏ, ତମ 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 ଚାଲ, ପଛରେ ଚାଲ, ଚାଲ।
ଆ କହିବେନି, ତମେ ମଝିରେ ପଶି ଯାଉଛ କ୍ୟାମେରାରେ, କେମିତି ତାଙ୍କ ମୁହଁଟା ଦିଶିବ? ଆ ନା ମ, ତମେ ଭୁଲ ବୁଝୁଛ। ଅରୁଣ ଭାଇ ଲୋକଙ୍କ ପାଇଁ କହୁଥିଲେ, ଦେଖୁନାହାନ୍ତି କେମିତି କହିଲେଣି।
ଲୋକ ପଛରେ ବସିଛନ୍ତି, ତାକୁ ତମେ ଷ୍ଟେଜ ଦେଖିବ, ତମକୁ ଦେଖିବେ।
ଲୋକ ପଛରେ ବଇଛନ୍ତି, ସିଏ ତମକୁ ଦେଖିବେ। ଗଲା ସେ କ'ଣ ଅରୁଣ ଭାଇଙ୍କୁ ଚିଡ଼େଇ ଦେଲେ ଯେ ଅରୁଣ ଭାଇ ଯେମିତି କହିଲେଣି, ଇଏ ସବୁ ରାଗିକି ପଳେଇବେ ବୋଧେ ଯାହା ଲାଗୁଛି। ଆଉ ନା ମ, ଦେଖ ଦେଖ, ଭାଇ ଆମର ସାଙ୍ଗେ ସାଙ୍ଗେ ପ୍ୟାଚ୍ ପକେଇଲେଣି ନା ଆଉ।
ତମେ ଆସିଯାଅ, ଭଲ କରିଛ ମୋ ନୟାଗଡ଼ବାସୀ, ଧନ୍ୟବାଦ।
ତମେ ଆଇଛ ନୟାଗଡ଼ବାସୀ, ଭଲ କରିଛ। ସତରେ ଲୋକଙ୍କୁ ହାତେଇବା କଳାଟା ଭାଇଙ୍କୁ ଭଲ ଭାବରେ ଜଣା। ଆ କି କଥା! ହଉ ଭାଇ, ଏଥର ତାହେଲେ ଷ୍ଟାର୍ଟ କର। କ'ଣ ଠନ୍ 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 ଠନ୍। ଏ ଶୁଣୁନାହାନ୍ତି, ଅରୁଣ ଭାଇ ନୂଆ ସ୍ଲୋଗାନ ଗୋଟେ ଲେଖିକି ଆଣିଛନ୍ତି, ଘୋଷେଇଲେଣି ଆମ ଲୋକଙ୍କୁ।
ତମେ କହିଥିଲ ଠନ୍ ଠନ୍, ଆପଣମାନେ କହିବେ ଦେଖେଇଦେଲ ଲଣ୍ଠନ। ତମେ କହିଥିଲ ଠନ୍ ଠନ୍।
ମୁଁ କହିବି ତମେ କହିଥିଲ ଠନ୍ ଠନ୍, ତମେ କହିବ ଦେଖେଇଦେଲ ଲଣ୍ଠନ।
ତମେ କହିଥିଲ ଠନ୍ ଠନ୍, ଆପଣମାନେ କହିବେ ଦେଖେଇଦେଲ ଲଣ୍ଠନ। ତମେ କହିଥିଲ ଠନ୍ ଠନ୍।
ସତରେ କବି ଲୋକ ହେଲେ ଏଇଆ ଫାଇଦା। ଆଉ ଛାଡ଼ ଭାଇ, ଆମର ତ ପାଳି ଧରିବାର ନାହିଁ, ବରଂ ଅରୁଣ ଭାଇଙ୍କୁ ଧରିବା, କାଳେ ଆଉ କିଛି ମସଲା ଆମକୁ ମିଳିଯିବ। ଇଲୋ ହେଇ ଦେଖବା, ଆମେ ମସଲା ଖୋଜିବାକୁ ଆଇଛୁ, ଇଆଡ଼ୁ କିଏ ଜଣେ ସେଲ୍ଫି ନେବାକୁ ଆଇଲେଣି ଭାଇଙ୍କ ସହ। ଆଲୋ ଟିକେ ରୁହ ଲୋ।
ହଉ ଅରୁଣ ଭାଇ, ଇଏ ଆମ କହିବା କଥା କ'ଣ କି, ଆପଣ ଯେଉଁ ସମାବେଶ କରିଛନ୍ତି ଏଥିରେ କ'ଣ ଶାସକ ଦଳିଆ ଚେତିବେ?
ଆମେ ଚିଲଉଛୁ, ଯୋଗାଣ ମନ୍ତ୍ରୀ ତମେ ଫେଲ ମାରିଲ, ଇସ୍ତଫା ଦେଇଦିଅ। ସେ ଇସ୍ତଫା ଦେଲେ କାମ ସରିଯାନ୍ତା।
କି କଥା, ଖାଲି କଥା କଥା କେ ଇସ୍ତଫା? ଆପଣଙ୍କ ଦଳ ଶାସନରେ ଥିଲାବେଳେ ଏମିତି ଇସ୍ତଫା ଦେଇ ଦଉଥିଲେ?
ଆମ ବେଳେ ଗୁଡ଼େ ମନ୍ତ୍ରୀ ଇସ୍ତଫା ଦଉନଥିଲେ? ଆମ ବେଳେ ଦେଇଛନ୍ତି ନା। ଆମେ ଉଦାହରଣ ସୃଷ୍ଟି କରୁଛୁ ଇସ୍ତଫା ଦେବାରେ।
ହଁ ଭାଇ, ଖାଲି କ'ଣ ଇସ୍ତଫା କି, ଆହୁରି ବହୁତ ରେକର୍ଡ କରିଛି ଆପଣଙ୍କ ଦଳ। ଛାଡ଼ ଭାଇ, ଏବେ କହିବୁନି। ଇରେ ହେ ନାରାୟଣ, ଇଲୋ ଇସ୍ତଫା କଥା କହୁ କହୁ ଏଠି ଆମ ସ୍ୱର୍ଗତ ସୂର୍ଯ୍ୟ ପାତ୍ରଙ୍କର ସୁପୁତ୍ର ବିପ୍ଳବ ଭାଇ ଦିଶିଲେଣି। କ'ଣ କହିବ କହିଲ, ଏଇଠି ଆମ ସାମ୍ବାଦିକା ଭଉଣୀ ତାଙ୍କୁ ପଚାରିଦେଲେଣି ହଳଦିଆ ପଦର ବ୍ରିଜ କଥା। ହେଇ ମ ଭାଇ ତ ସେ କଥା ଶୁଣୁ ଶୁଣୁ ହାତ ଯୋଡ଼ି ପକେଇଲେଣି। ହେଇଲୋ ଅନା, କାଳେ ଆମେ ଆଉ ଥରେ ଫେଣ ସେଇ କଥା ପଚାରିଦେବୁ, ଭାଇ ଆମର 100 ସ୍ପିଡରେ ଏରିଆରୁ ଗାୟବ ହେଇଗଲେଣି। ଛାଡ଼ ଭାଇ, ଏଠି ତ ଆମର ଚାଷୀ ସମାବେଶ ଚାଲିଛି, ହେଲେ ଏଯାଏଁ ଆମେ ଚାଷୀମାନଙ୍କୁ ଭେଟି ପାଇଲେନି। ନା ନା ନା, କି କଥା, ଭେଟି ପାଇଲେନି ମାନେ ଆଇଛନ୍ତି ମାନେ ଭେଟିକି ଯିବା ନା ଆଉ। ନାରାୟଣ, ଆଉ ଡେରି କରନା, ଚାଲ ଏ ଭିଡ଼ ଭିତରେ ଚାଷୀମାନଙ୍କୁ ଖୋଜିକି ତାଙ୍କରି ମୁହଁରୁ ଶୁଣିଦେବା ପ୍ରକୃତରେ କ'ଣ ପାଇଁ ଏ ଆନ୍ଦୋଳନ। ଏଇ ଲୋ, କୋଉ କୋଉ ମଉସା ସବୁ ଆଇଲେଣି। ଏଇଠି ମଉସା, କୋଉଠୁ ଆଇଛ ତମେ, କ'ଣ ପାଇଁ ଆଇଛ, କ'ଣ କ'ଣ ତମର ସମସ୍ୟା?
ନାହାନ୍ତି, ଟାର୍ଗେଟ ଦଉନାହାନ୍ତି, ଆଉ ଧାନ ଉଠିବ କେମିତି? ମିଳେନି, ଟାର୍ଗେଟ ମିଳେନି।
କ'ଣ ଟାର୍ଗେଟ ମିଳିନି? ଆଲୋ ଇଏ କି କଥା? ଏଇଠି ମଉସା, ସରକାର ପା ଧାନର MSP ବଢ଼େଇକି ଦଉଛନ୍ତି, ଚାଷୀ ପୁରା ଖୁସି ବୋଲି ସରକାର ରାଇଜ ସାରା ଡିଣ୍ଡିମ ପିଟୁଛନ୍ତି। ଆ ନା ମ ଭାଇ, ଶୁଣୁନାହାନ୍ତି, ଇଏ ମଉସା ବି ସମାନ କଥା କହିଲେଣି।
ଆମର ଟାର୍ଗେଟ ଦଉନାହାନ୍ତି, କହିଲେ ଆଉ ଟାର୍ଗେଟ ନାହିଁ।
ହେ ଭଗବାନ, ହେଲୁ ଏ ଭଳିଆ ଅବସ୍ଥା ମଲା ମଣ୍ଡିରେ, ତାହେଲେ ସିଚୁଏସନ ଫୁଲ ଗଡ଼ବଡ଼। ଆଉ ଇଲୋ ଅନାଲୋ, ମଉସା ତାଙ୍କ ସମସ୍ୟା କଥା କହୁ କହୁ ଇଏ ଭାଇ ଆମର କ୍ୟାମେରା ଦେଖିକି କେଉଁ ଦୁନିଆରୁ ଆସିଲ ହୋ ବନ୍ଧୁ ଭଳିଆ ଅନେଇଛନ୍ତି। ଦେଖୁନାହାନ୍ତି, ସାମ୍ବାଦିକା ଭଉଣୀ ଆମର ଜଣକୁ ପଚାରିଲା ବେଳକୁ ଭାଇ ପୁଣି ଆସିକି ଉଣ୍ଡୁଛନ୍ତି। ବୁଝିଲେ ନାରାୟଣ, ଆମକୁ ଯାହା ଲାଗୁଛି ଭାଇଙ୍କର ଟିଭିରେ ବାହାରିବାକୁ ଭାରି ଇଚ୍ଛା। ଛାଡ଼ ଭାଇ, ଆଉ ଜଣେ ଚାଷୀ ଆଇଲେଣି, ତାଙ୍କୁ ଟିକେ ପଚାରିଦେବା।
ଅତ୍ୟାଚାର କରୁଛନ୍ତି ନେତାମାନେ, ଶୁଣୁନାହାନ୍ତି, କହୁଛନ୍ତି ଆମେ ଆଉ ଅଧିକା ଆଣିବୁ।
ଇଲୋ ହେଇ, କ'ଣ କହିବ କହିଲ? କିନ୍ତୁ ମଉସା ତାଙ୍କ ଦୁଃଖ କଥା ଟିକେ କହୁ କହୁ ଇଏ ଭାଇ ଏମିତି ବୀର ଦର୍ପରେ ତାଙ୍କ ଆଡ଼କୁ କ'ଣ ମାଡ଼ି ଆଇଲେଣି, ଯେମିତି ମଉସାଙ୍କୁ ଜଗିଛନ୍ତି କାଳେ କିଛି ଏପଟ ସେପଟ କହିଦେବେ। ଛାଡ଼ ଭାଇ, ଚାଲନ୍ତୁ ଆମେ ଆଗକୁ ବଢ଼ିବା, ଆଉ କିଛି ଚାଷୀଙ୍କୁ ଭେଟିଦେବା। ମଉସା, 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 ତମର ଧାନ ଉଠିଛି ନା ଉଠିନି?
ଧାନ ବିଲକୁଲ ଆମର ସଫା ସେପଟେ।
ଇଲୋ ହେଇ, ଏଇଠି ମଉସା, ତମର ତ ମୂଳରୁ ଧନ ନାହିଁ, ତମେ ଆନ୍ଦୋଳନକୁ କାହିଁକି ଆଇଛ ବା? ସତରେ ନାରାୟଣ, ଯାହା କହ, ସରକାର ବଦଳିଗଲା ସିନା, କିନ୍ତୁ ଗୋଟିଏ ଜିନିଷ ଏବେ ବି ଅପରିବର୍ତ୍ତିତ, ଆନ୍ଦୋଳନ ଆଉ ଏମିତି ଅବୁଝା ଲୋକ ଆନ୍ଦୋଳନରେ ପୁରା ଆଗରେ, କିନ୍ତୁ ପଚାରିଲେ ଶୂନ। ହଁ, ଏମିତି ଲୋକଙ୍କୁ ନ ଆଣିଲେ କ'ଣ ଆନ୍ଦୋଳନ ସଫଳ ହବ କିରେ ନାରାୟଣ? ଆନ୍ଦୋଳନରେ ଅଧିକ ଲୋକ ଦେଖେଇବାକୁ ପଡ଼ିବ ନା ଆଉ। ଛାଡ଼ ଭାଇ, ୟାରି ଭିତରେ ବି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ମଉସାଙ୍କଠୁ ଶୁଣିଦେବା ଧାନ ବିକିଲେଣି ନା ନାହିଁ। ମଉସା,
କଣ ଧାନ ବିକିଲେ ନା ବିକିନାହାନ୍ତି?
ନା, ସେ ଧାନ ଆମେ ଖାଇଦେଲୁ।
ଖାଇଦେଲେ?
ଘରେ।
କ'ଣ ସବୁ ଖାଇଦେଲ?
25 ଡିସିମିଲ।
25 ଡିସିମିଲ। କେତେ ଧାନ ବାହାରିଲା ମଉସା?
25 ଡିସିମିଲ ଦେଲୁ, ଧାନ 70 ବସ୍ତା ବାହାରିଲା।
70 ବସ୍ତା ବାହାରିଲା, 50 କୁଇଣ୍ଟାଲ ଖଣ୍ଡେ ଆଇଲା। ଆଚ୍ଛା, ସେ କଣ ଧାନ ବିକିଲେ ନା ବିକିନାହାନ୍ତି?
ନା, ସେ ଧାନ ଆମେ ଖାଇଦେଲୁ।
ଖାଇଦେଲେ?
ଘରେ।
ଆଲୋ, 25 ଡିସମିଲରେ ଧାନ କରିଥିଲ, ଉଠିଲାନି ବୋଲି ସବୁ ଖାଇଦେଲ? ହଁ ରେ ନାରାୟଣ, ରକ୍ଷା କହ, ସେ ଗୋଟେ ବାଟରେ ସାରି ଦେଇଛନ୍ତି ଧାନ ଗୁଡ଼ାକ। ଆଉ କହୁନାହାନ୍ତି ଧାନ ପଡ଼ିକି ରହିଥାନ୍ତା, ଉଠିଥାନ୍ତାନି, ଗଜା ହେଇକି ନଷ୍ଟ ହେଇଥାନ୍ତା। ମଉସା ତାଙ୍କର ବୁଦ୍ଧି ଖଟେଇକି ଘରେ ଖାଇଦେଲେ, ଗୋଟେ କାମ ଚଳିଗଲା। ଛାଡ଼ରେ ନାରାୟଣ, ଆମେ ଆଉ କୋଉ ଚାଷୀକୁ ଦେଖିବା ଚାଲ।
ଇତିହାସ ଦେଖିବେ, ପୁରୀ ଜିଲ୍ଲାକୁ ସମ୍ପୂର୍ଣ୍ଣ ପ୍ରକାର ଫସଲଠୁ ଧାନ ମଣ୍ଡି ସମ୍ପୂର୍ଣ୍ଣ ଯୋଗାଉଛି।
ଇଲୋ ବୋଉଲୋ, ମୋ ମାଥା ଖରାପ ହେଇଗଲାଣି। ଇଏ ଭାଇ କ'ଣ ଆନ୍ଦୋଳନକୁ ଆସିକି ଇତିହାସ ବଖାଣିଲେଣି? ଏଠି ନାରାୟଣ ବାବୁ, ତାଙ୍କୁ ଛାଡ଼ ହୋ, ଆମ ସାମ୍ବାଦିକା ଭଉଣୀଙ୍କ ପ୍ରଶ୍ନରେ ଇଏ ମଉସା ଆମର କି ଉତ୍ତର ଦେଲେଣି ତାଙ୍କୁ ଟିକେ ଶୁଣ।
ନା ନା, ଆପଣ ଧାନ ବିକିଲେ ନା ବିକିଲେ?
ନାଇଁ ଆଜ୍ଞା, ମୋର ନାହିଁ କିଛି।
କ'ଣ କିଛି ନାହିଁ? ଇଏ ଖରାରେ ତମେ ରାଲିକୁ ଆଇଛ କାହିଁ ପାଇଁ? କିଲୋ, ଯାହାର ସିନା ଧାନ ଉଠିନି ସିଏ ଆସିକି ଆନ୍ଦୋଳନ କରିବ। ଆଉ ତମେ ବୁଝିପାରୁନ ହୋ ନାରାୟଣ ବାବୁ। କିଲୋ, ବିରୋଧୀ ଦଳିଆ ଆନ୍ଦୋଳନ ଡାକରା ଦେଇଛନ୍ତି, ପୁଳା ପୁଳା ଲୋକ ନହେଲେ ଦେଖେଇବେ କେମିତି ଯେ ଆମର ପାୱାର ଏତେ ଅଛି ବୋଲି। ବନ୍ଧୁ, ସମସ୍ତେ ସେମିତି ନୁହନ୍ତି। ୟା ଭିତରେ ଅନେକ ଚାଷୀ ଅଛନ୍ତି ଯେଉଁମାନେ ମଣ୍ଡିରେ ଧାନ ବିକି ନ ପାରିକି ବାହାରେ ଅଳ୍ପ ପଇସାରେ ଧାନ ବିକି ଦେଉଛନ୍ତି। ଶୁଣୁନାହାନ୍ତି।
ବିକ୍ରି ହେଇପାରୁନି, ଏ ମଣ୍ଡିକି ତ ନଉନାହାନ୍ତି, ଆଉ ଆମେ ବିକ୍ରି କରିବୁ କ'ଣ? ସେ କିଛି ଶୁଣିବାର ନାହିଁ। ବିକ୍ରି ପାଇଁ ନା, ବାହାରେ ବିକ୍ରି ହେଇଗଲା।
ବାହାରେ ବିକ୍ରି ହେଇଗଲା। କେତେ ଟଙ୍କାରେ ବାହାରେ ବିକିଲ?
2000, 2200, 2000।
ସତରେ ନାରାୟଣ, କେବେ ଏମାନଙ୍କର ସମସ୍ୟା ସୁଧୁରିବ କେଜାଣି? ସରକାର ଆସୁଛନ୍ତି, ସରକାର ଯାଉଛନ୍ତି। ସରକାର ଆସିଲା ବେଳକୁ ଚାଷୀମାନଙ୍କ ସମସ୍ୟାକୁ ନେଇକି ଅନେକ କଥା କହୁଛନ୍ତି, ହେଲେ କ'ଣ ହବ ଆଜ୍ଞା, ସରକାରକୁ ଆସିଗଲା ପରେ ଚାଷୀଙ୍କର ସମସ୍ୟା ଯଥା ପୂର୍ବଂ ତଥା ପରଂ।
ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରେ ରହିଛି। ସ୍ୱର୍ଗପୁରରୁ ଯମରାଜ ଆସି ମର୍ତ୍ତ୍ୟପୁରରେ ଜଣେ ସ୍ତ୍ରୀ ଲୋକ ପାଖରେ ଆବିର୍ଭାବ ହେଇଗଲେ। ଯମକୁ ଦେଖି ସ୍ତ୍ରୀ ଲୋକ ଜଣକ କହିଲେ, ଆଁ ଯମରାଜ, କ'ଣ ହେଲା ଯମରାଜ? ଯମ କହିଲେ, ତମ ବେଳ କାଳ ସଇଲା, ଚାଲ ମୋ ସାଙ୍ଗରେ ଯମପୁରକୁ। ଏକଥା ଶୁଣି ସ୍ତ୍ରୀ ଲୋକ ଜଣକ କହିଲେ, ଓହୋ, ଏତେ ଜଲ୍ଦି ସରିଯିବ ବୋଲି ମୋ ଧାରଣା ନଥିଲା। ଯମରାଜ, ଏ ସରି, ଇଏ ଯମରାଜ, ଟିକେ 2 ମିନିଟ୍ ରହିବେ କି? ମୁଁ ମେନ୍ କାମଟା ସାରି ଦେଇକି ପଳେଇ ଆସେ, ତାପରେ ପଳେଇବି। ଯମରାଜ ପଚାରିଲେ, ଆଏ 2 ମିନିଟ୍? 2 ମିନିଟ୍ ଭିତରେ ଏମିତି କି ମେନ୍ କାମଟା ତମେ କରିବ ଶୁଣେ? ସ୍ତ୍ରୀ ଲୋକ ଜଣକ କହିଲେ, ଖାଲି ଫେସବୁକ୍ରେ ଷ୍ଟାଟସଟା ଅପଡେଟ୍ କରିଦିଆଯାଉଛି, travelling to Yamraj, #holiday trip, #with Yamraj X। ଏ ବୋଉ ମା, ଏତେ କ'ଣ କହୁଛୁ ରେ ନାରାୟଣ? ମୁଁ କ'ଣ ଦେଖିକି ଏମିତି ହଉଛି? ମା ଲକ୍ଷ୍ମୀଙ୍କର ସାକ୍ଷାତ ଦର୍ଶନ। ଏ ମା, ମାଲୋ, କ'ଣ କହିଲେ ଆଜ୍ଞା? ସଜ ସଜ ସୁଦଶା ବ୍ରତ ଗଲା ବୋଲି ମତେ ମାତା ଦର୍ଶନ, ମାନେ ମାତା ଲକ୍ଷ୍ମୀ ଦର୍ଶନ ଦେଲେ। ନା ମୋ ଭାଇ, ଖାଲି ମତେ କାହିଁକି, ଆପଣମାନଙ୍କୁ ବି ଦେବେ, ଦେଖୁନାହାନ୍ତି। ଏ ବୋଉ, ଓଇରେ ନାରାୟଣ, ଏଠି କ'ଣ ମା ମଝି ଘରିଆଣୀଙ୍କ ହୁଣ୍ଡି ଫିଟିଲା କିରେ? ଦେଖୁନାହାନ୍ତି, ଖାଲି ବିଡ଼ା ବିଡ଼ା ନୋଟ, ପୁଣି ଏତେ ଜଣ ମିଶିକି ଗଣୁଛନ୍ତି, ଟଙ୍କା ଗଣା ମେସିନ୍ ବି ଆଇଛି। ଏବେ ତ ମାଙ୍କ ହୁଣ୍ଡି ଫିଟା ହେବା ସମୟ ହେଇନି। ନା ମୋ ବନ୍ଧୁ, ଇଏ ମନ୍ଦିର ହୁଣ୍ଡି ନୁହଁ, ଏଠି ଖଣି ବିଭାଗର ଉପନିର୍ଦ୍ଦେଶକ ବାବୁଙ୍କ ହୁଣ୍ଡିଟା ଫିଟିଛି। ଆଉ ତାପରେ ତ ଏମିତି ସମ୍ପତ୍ତି ବାହାରୁଛି, ଆଉ ଗୋଟା ମିନି ରତ୍ନ ଭଣ୍ଡାର ତ। ଆଉ ହେଇଲୋ, ରତ୍ନ କଥା କହୁ କହୁ ସତକୁ ସତ ସୁନା ବି ଦିଶିଲାଣି। ନା ନାଇଁ ନାଇଁ, ଯାହା କୁହନ୍ତୁ, ନିହାତି ସେ ବାବୁ ବହୁତ ଯତ୍ନ କରିକି ଏସବୁ ରଖିଥିବେ। ଆଉ ସେଇ ଯୋଗୁଁ ତ କୁହାହେଇଛି, ଯତ୍ନ କଲେ ରତ୍ନ ମିଳେ। ଆମେ ଖାଲି ଗୋଟିଏ କଥା ବୁଝିପାରୁନୁ ବନ୍ଧୁଗଣ, ସିଏ ଏମିତି କ'ଣ ଦେଇକି ଯତ୍ନ କରୁଥିଲେ ଯେ ଏତେ ରତ୍ନ ଅଛି ତାଙ୍କ ପାଖରେ? କହୁଛୁ କହୁଛୁ କହୁଛୁ, ଲେଖିକି ରଖନ୍ତୁ। ଇଏ ସବୁ ସେଇ ଏକ ନମ୍ବର ବାବୁଙ୍କ ଦୋ ନମ୍ବରୀ ମାଲ। ଆମେ ଆହୁରି ଶୁଣିଲୁ ବନ୍ଧୁଗଣ, ସାର୍ କାଳେ 30,000 ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଗଲେ। ଆଉ ତାପରେ ଭିଜିଲାନ୍ସ ବାଲା ଆସିକି ସାର୍ଙ୍କ ଘରେ ଚଢ଼ଉ କରୁ କରୁ ଏଇ ଏଠି ତ ଯେମିତି ଆଉ ଗୋଟେ ଖଣି ଫୁଟିକି ବାହାରିଲାଣି। ଦେଖରେ ନାରାୟଣ, ଓଡ଼ିଶାରେ ଯେତିକି ଖଣି ନଥିବ ତାଠୁ ଅଧିକ ଖଣି ନିଜ ଘରେ ରଖିଥିଲେ। ମାନେ କଣି ଆଉ କେନ୍ଦୁଝର ମାଇନ୍ସ ବି ଆଗରେ ଫିକା। ଆ କହୁନ, ସେଠି ତ ହେଲେ ମାଇଲି ମାଇଲି ବାଟ ଖୋଳିଲା ପରେ ଯାଇକି ଖଣି ପାଇବ। ଏଠି ତ 1500 ସ୍କୋୟାର ଫୁଟ ଭଡ଼ା ଘରେ ବାବୁ ଆମର ଏତିକି ପ୍ରାକୃତିକ ସମ୍ପଦ ଠୁଳ କରିକି ରଖୁଥିଲେ, ଯୋଉଟା ଏବେ ଭିଜିଲାନ୍ସ ହାତରେ ଧରା ପଡ଼ିଯାଇଛି। ବନ୍ଧୁ, ଭିଜିଲାନ୍ସ ବାଲାଙ୍କର ଏ ବର୍ଷ ସବୁଠୁ ବଡ଼ ଖନନ ହେଉଛି ଏଇ। ବନ୍ଧୁ, ଆମେ ଯାହା ଶୁଣିଲୁ, ଇଏ ସାର୍ ଆମର 2004 ମସିହାରୁ ମାତ୍ର 8,000 ଟଙ୍କାରେ ଚାକିରି କରିଥିଲେ, ଆଉ ଆଜି ଘରେ ନଗଦ ବାହାରୁଛି ତାଙ୍କର 4 କୋଟି ଟଙ୍କା ସହିତ ଏତକ ସୁନା, ଆହୁରି ଜାଗା ବାଡ଼ି ଅଲଗା ଜାଗାରେ ବି ଅଛି। ସତରେ ସାର୍ କ'ଣ ଖାଉଥିଲେ କେଜାଣି ଇଏ କଳାଟା ଶିଖିଲେ? ବନ୍ଧୁ, ଆମେ ଯାହା ଶୁଣିଲୁ, ବାବୁ କାଳେ ଟିକେ କାଜୁ ପ୍ରେମୀ। ସେ କଥା କହୁନାହାନ୍ତି।
ଆଉ ଭାତ ରୁଟି ବାବୁଙ୍କୁ ରୁଚୁ ନଥିଲା, କାରଣ ଟଙ୍କାର ପାହାଡ଼ ଗଦା କରି ସାରିବା ପରେ ବର୍ତ୍ତମାନ କାଜୁ ଖାଇବାର ବେଳ ଆସିଛି। ସେଇଥିପାଇଁ ଘରେ କେଜି କେଜି କାଜୁ ରଖିଛନ୍ତି ବାବୁ।
ସତରେ ଯିଏ କହିଛି କାଜୁ ଖାଇଲେ ବୁଦ୍ଧି ହୁଏ, ସେ ଠିକ କହିଛି। ଆଉ ନହେଲେ କହୁନାହାନ୍ତି, 8,000 ଟଙ୍କାରୁ ଚାକିରି ଆରମ୍ଭ କରିକି 12 ବର୍ଷ ଭିତରେ 800ରୁ ଅଧିକା ନୋଟ ବିଡ଼ା କରିପାରିଥାନ୍ତେ କି? ଛାଡ଼ ନାରାୟଣ, ଆମକୁ ତ ସେ କଳା ଜଣା ନାହିଁ। ଆମେ କିନ୍ତୁ ଏଇଠି ଆଜି ରହିଯିବା। ନାଇଁ ନାଇଁ, ତାଙ୍କ ଘରେ ନୁହଁ, ଆମେ କାର୍ଯ୍ୟକ୍ରମକୁ ଏଇଠି ଆଜି ସାରିଦେବା। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।